ବର୍ତ୍ତମାନର ଯିଏ ସରକାର ମୋହନ ଚରଣ ମୋହନ, ସେ ହେଲେ ଭଗବାନ କୃଷ୍ଣଙ୍କର ଅବତାର। ସେ ଜଣେ ଅବତାର ପ୍ରଭୁ। ସେ ଓଡ଼ିଶାର ପ୍ରଥମ ହେଲେ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ପ୍ରଭୁ ହେଲେ ଆମର ମୋହନ ଚରଣ ମାଝୀ। ପୁରାଣରେ ଯେମିତି ବର୍ଣ୍ଣନା କରାଯାଇଛି କୃଷ୍ଣ ରାମ, ସେ ସେମିତି ମୋହନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ତାଙ୍କର ଯୁଗ ଯୁଗ ପୃଥିବୀ ଥିଲା ପର୍ଯ୍ୟନ୍ତ, ସୂର୍ଯ୍ୟ ଚନ୍ଦ୍ର ପର୍ଯ୍ୟନ୍ତ ତାଙ୍କ ନାଁ ପୃଥିବୀରେ ରହିବ। ତ ଓଡ଼ିଶାବାସୀ ସର୍ବପ୍ରଥମେ ସେ ଯେଉଁ ପାଣ୍ଡୁ ଗେଣ୍ଡୁ, ଏଇ ଯେଉଁ ତାମିଲନାଡ଼ୁ ପାଣ୍ଡୁ ଅଛି, ତାକୁ ଧରିକି ଉତ୍ତମ ମଧ୍ୟମ କାହିଁକି ସରକାର ଥଉନି ଆଜି ଯାଏଁ, ତାକୁ ଛାଡ଼ିଛି, ସେ ଫ୍ରି ବୁଲୁଛି, ମୁଁ ସେଇଟା ବି ଟିକେ ବୁଝିପାରୁନି କାହିଁକି ବିଳମ୍ବ ହେଉଛି। ସେ ଯେଉଁ ପର୍ଯ୍ୟନ୍ତ ଏମିତି ବୁଲୁଥିବ, ସେ ପର୍ଯ୍ୟନ୍ତ ଏସବୁ ଅସୁବିଧା ଅଘଟଣ ଘଟୁଥିବ। ଯେଉଁଠି ଗଉମାନଙ୍କୁ ଯିଏ ଧରିକି ନେଉଛି, ଆପଣ ଡାଇରେକ୍ଟ ତାକୁ ସୁଟ୍ ଆଣ୍ଡ କିଲ୍ ପାଇଁ ଅର୍ଡ଼ର ଦିଅନ୍ତୁ, ତାକୁ ଡାଇରେକ୍ଟ ମାରି ଦିଆଯାଉ। ଏବେ ଏଇ ଯେଉଁ ସବୁ ଘଟଣା ଘଟୁଛି, ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ଜଗନ୍ନାଥ ମନ୍ଦିରର ବାନାଟା ଚିଲ ନେଇକି ବୁଲୁଥିଲା, ଇଏ ଅଶୁଭ ସଂକେତ ଦେଇଥିଲା। ଏ ବର୍ଷ ସାରା ଖାଲି ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ, ବିଶ୍ୱ ପାଇଁ ଅଶୁଭଦାୟକ। ଏଇଠି ତ ଆପଣ ଦେଖିଲେ ଭୂସ୍ଖଳନ ହେଇଛି ଉତ୍ତରାଖଣ୍ଡରେ। ମୁଁ ବି କହିଥିଲି ଅଗଷ୍ଟ, ଏଇ ଅଳ୍ପ ଦିନ ତଳେ ଗୋଟେ ଚ୍ୟାନେଲକୁ କହିଥିଲି, ଅଗଷ୍ଟ ଫାଷ୍ଟ ୱିକ୍ଟା ଭଲ ନୁହଁ। 1ରୁ 10 ତାରିଖ ପର୍ଯ୍ୟନ୍ତ ଆଦୌ ଓଡ଼ିଶା ପାଇଁ ଭଲ ନୁହଁ। ଓଡ଼ିଶା ସରକାର, ଭାରତ ସରକାର ସାବଧାନ ରହିବା ଦରକାର। ବିଶ୍ୱ ପାଇଁ ଇଏ ସପ୍ତାହଟା ଆଦୌ ଭଲ ନୁହଁ 10 ତାରିଖ ଯାଏ। ତେଣୁକରି ଆଉ ଗୋଟିଏ କଥା ଆପଣ ଜାଣିଥିବେ, ମାର୍ଚ୍ଚ 29 ତାରିଖରେ ଶନି ମୀନ ଯୋଗ ହେଇଛି। ଯେଉଁ ଝିଅ ଆଉ ପୁଅଙ୍କର ଶନି ଗ୍ରହ ଚାଲିଛି, ସେଗୁଡ଼ା ସବୁ ସୁଇସାଇଡ଼ କରିବେ। ଶନି ମୀନରେ ଅଛି ମାନେ ଝିଅ ଗୁଡ଼ା ବେଶୀ ସୁଇସାଇଡ଼ କରିବେ ଆଉ ସେଗୁଡ଼ା ସବୁ ଯୋଗିନୀ ଚଣ୍ଡୀ ହେବେ। ଭାରତ ହେଉଛି ଦେବଭୂମି। ଏ ଦେଶରେ କେବଳ ଦେବତାମାନଙ୍କର ଭୂମି ହେଉଛି ଭାରତବର୍ଷ। ଏ ଭାରତବର୍ଷରେ ଯେତେ ଝିଅମାନେ ଅଛନ୍ତି ସବୁ ଦେବୀ, ଆଉ ଯେତେ ପୁଅମାନେ ଅଛନ୍ତି ସବୁ ଶ୍ରୀ ଗଣେଶଙ୍କର ଅବତାର, ସମସ୍ତେ ଦେବତା। ଭାରତର ଟୋଟାଲି ପୁଅ ଝିଅ ହେଲେ ଦେବତା, ଆଉ ବାକି ଯେତେ ରହିଲା ସେଗୁଡ଼ା ସବୁ ଅସୁର ରାକ୍ଷସ ଦେଶ। ଭାରତକୁ ଛାଡ଼ିଦେଲେ ସେଗୁଡ଼ା ସବୁ ଅସୁର ଆଉ ରାକ୍ଷସ। ତେଣୁକରି ଆମେ ହିନ୍ଦୁ ସନାତନ ଦେଶରେ ଗଉ ରକ୍ତ ପଡ଼ିବା କଥା ନୁହଁ। ଆପଣ ଦେଖିଛନ୍ତି, ହେମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ଆସାମ ସିଏମ୍ ଅର୍ଡ଼ର ଦେଲେ, ଯିଏ ଗାଈମାନଙ୍କୁ ମାରିକି ମନ୍ଦିର ବା କେଉଁଠି ପକାଉଛି, ତାକୁ ଡାଇରେକ୍ଟ ଗୁଳି କରିଦିଅ, ଅନ୍ ସ୍ପଟ୍ ମାରିଦିଅ। ତେଣୁକରି ଆମର ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀକି ଆପଣ ଚ୍ୟାନେଲ ଦ୍ୱାରା ନିବେଦନ କରୁଛୁ ଯେ ଯେଉଁଠି ଗଉମାନଙ୍କୁ ଯିଏ ଧରିକି ନେଉଛି, ଆପଣ ଡାଇରେକ୍ଟ ତାକୁ ସୁଟ୍ ଆଣ୍ଡ କିଲ୍ ପାଇଁ ଅର୍ଡ଼ର ଦିଅନ୍ତୁ, ତାକୁ ଡାଇରେକ୍ଟ ମାରି ଦିଆଯାଉ। ଯିଏ ଗାଈକି ନେଇକି ଯାଉଛି, ଗାଈ ହରଣ କରୁଛି, ଗାଈକି ମାରୁଛି, ଗାଈକି କାଟୁଛି, ଗାଈ ମାଂସ ବିକୁଛି, ତାକୁ ଡାଇରେକ୍ଟ ଅନ୍ ସ୍ପଟ୍ ଆପଣ ଆସାମ ସିଏମ୍ ପରିକା ଅର୍ଡ଼ର ଦିଅନ୍ତୁ। ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାବାସୀ ଆପଣଙ୍କୁ ନିବେଦନ କରୁଛୁ, ସତ୍ୟ ସନାତନ ଧର୍ମ ଲୋକ ନିବେଦନ କରୁଛୁ। ଆପଣ ସବୁ କଥା କରୁଛନ୍ତି ଆପଣ। ଆଉ ଗୋଟେ କଥା, ହେମନ୍ତ ବିଶ୍ୱ ଶର୍ମା ଅର୍ଡ଼ର ଦେଲେ, ଯେଉଁଠି ରୋହିଙ୍ଗ୍ୟା ଦେଖୁଛ ତାକୁ ସେଇ ଜାଗାରେ ସୁଟ୍ ଆଣ୍ଡ କିଲ୍, ତାକୁ ମାରିଦିଅ, ତାକୁ ରଖନି। ତେଣୁକରି ଆମ ଦେଶରେ ଯେଉଁଠି ରୋହିଙ୍ଗ୍ୟା ଦେଖୁଛନ୍ତି ଆମ ଓଡ଼ିଶା କଳିଙ୍ଗରେ, ତାକୁ ଇମିଡ଼ିଏଟଲି ତାକୁ ମାରିଦିଅନ୍ତୁ। ଆଉ ଯେଉଁଠି ଆପଣ ଗଉମାନଙ୍କୁ ତସ୍କର ଦେଖୁଛନ୍ତି, ଗଉ ତସ୍କର, ତାକୁ ତୁରନ୍ତ ସେଇ ଜାଗାରେ ତାକୁ ମାରିବା ଗୋଟେ ଆଇନ କାନୁନ ବନାନ୍ତୁ। ଶନି ମୀନ ରାଶିକି ଆସିଛି। ଶନି ମୀନ ରାଶିକି ଆସିଛି ମାନେ ଏଠି ହେବ। ଆପଣ ସେଥିପାଇଁ କବଚ ପିନ୍ଧିବାକୁ ପଡ଼ିବ, ମନ୍ତ୍ର ଜପ କରିବାକୁ ପଡ଼ିବ, ତନ୍ତ୍ର ସାଧନା କରିବାକୁ ପଡ଼ିବ। ଯେହେତୁ ଶନି ମୀନ ରାଶିରେ ମାର୍ଚ୍ଚ 29 ତାରିଖରେ ଆସିଛି, ଘଟଣା ଆହୁରି ବହୁତ ଅଧିକ ଘଟିବ। କାରଣ ଏମାନେ ଅସନ୍ତୋଷ ହେଲେ, ଅଶରୀରୀ ଏମାନେ ଅସନ୍ତୋଷ ହେଲେ, ଅଶରୀରୀ ମାନେ ସବୁ ଟିମ୍ କରିକି ରହିବେ। ସେମାନେ ଟିମ୍ କରିକି ରହିଲା ମାତ୍ରେ ସେ ଆହୁରି ଝିଅଙ୍କୁ ଚାହିଁବେ, 5ଟା ଝିଅକୁ ନେବାକୁ, ସାଙ୍ଗ ହେଇକି ରହିବାକୁ ସେମାନେ ଚାହିଁବେ। ଆମର ଯେମିତି ସାଙ୍ଗସାଥି ଅଛି ସ୍ଥୂଳ ଜଗତରେ, ସୂକ୍ଷ୍ମ ଜଗତରେ ବି ସେଇଆ ଅଛି। ସୂକ୍ଷ୍ମ ଜଗତରେ ମଧ୍ୟ ସେମିତି ଆଗରୁ ସେ ରହିଛି, ସେ ସବୁ ଟିମ୍ ବାନ୍ଧିକି ରହିବେ। ତେଣୁକରି ଏସବୁ ଦଳ ବାନ୍ଧିକି ରହିବେ, ନକାରାତ୍ମକ ଶକ୍ତି, ଏମାନେ ସବୁ ଏନର୍ଜି, ଏମାନେ ସବୁ ହାୟର ଏନର୍ଜି। ଏମାନେ ଝିଅ ଗୁଡ଼ାକ ଚଣ୍ଡୀ ହେଇଯିବେ। 3 ଜଣ ଏଇନା ଅଛନ୍ତି ତ ଓଡ଼ିଶାକୁ ଥରେଇବେ, ଯେତେବେଳେ 30 ହେଇଯିବେ କ'ଣ କରିବେ ଆପଣ? ଏବେ 3 ଜଣ ବହୁତ ପ୍ରଳୟ କରିବେ। ଏବେ 3 ଜଣରେ ଓଡ଼ିଶାରେ ପୁରା ପ୍ରଳୟ କରିବେ ଏଇନା ସେମାନେ, ବହୁତ କିଛି ବ୍ୟତିପାତ। ଦେଖୁନା ଏଇ ୱିକ୍ରେ କେତେ ଘଟଣା ଘଟୁଛି, ଦେଖୁନା ଅଗଷ୍ଟ ଫାଷ୍ଟ ୱିକ୍ରେ କେତେ ଘଟଣା ଭାରତରେ ଘଟିଲାଣି। ଆରେ ସେମାନେ ଶୁଣ, ତମେ ଗୋଟେ ଝିଅକୁ 20 ଲକ୍ଷ ଦେଲ, ଅବଶ୍ୟ ସେ ଝିଅ ଘରେ ଖୁସି, ସମସ୍ତେ ଖୁସି, ଏଇଟା ଭଲ କାମ ହେଲା, କିନ୍ତୁ ଆ ପଛରେ ବିରୋଧୀ ଦଳ ଏସବୁ ଷଡ଼ଯନ୍ତ୍ର କରୁଛି। ଏସବୁ ଝିଅଙ୍କୁ ହତ୍ୟା କରିବା, ଏସବୁ ଝିଅଙ୍କୁ ଡିସ୍କରେଜ୍ କରିବା, ହତ୍ୟା କରାଇବା। ଆଉ ଆପଣ ଜାଣିଥିବେ, ଏଇ ଗୋଟେ ବିଜେପି କଲେଜର ଆର ପୂର୍ବତ ଏ ଜଣେ ଅଧ୍ୟକ୍ଷ କହୁଛନ୍ତି, ଏ ଯେଉଁ ପ୍ରଶ୍ନପତ୍ର ଇଏ ସବୁ ସେଟିଂ କରେ, ଏସବୁ ସେଟିଂ କରେ ପାଣ୍ଡୁକୁ ଧରିକି। ଏ ପାଣ୍ଡୁ ହେଉଛି ମାନେ ପରୀକ୍ଷାର ସେ ହେଲା ମେନ୍ ପ୍ରାୟୋଜକ ଥିଲା। କିଏ ପାସ୍ ହେବ, କିଏ ଫେଲ୍ ହେବ, କାହାକୁ ପ୍ରଶ୍ନପତ୍ର ଦିଆଯିବ, ଏଇ ଯେଉଁ ମହାନ୍ତିକି ଧରିକି ସେ ସେଟିଂ କରୁଥିଲା। ତେଣୁକରି ବହୁତ ଝିଅମାନଙ୍କ ପୁଅମାନଙ୍କ ସାଙ୍ଗେ ତ ଏମାନେ ଧୋକାବାଜି କରିଛନ୍ତି। ତ ଓଡ଼ିଶାବାସୀ ସର୍ବପ୍ରଥମେ ସେ ଯେଉଁ ପାଣ୍ଡୁ ଗେଣ୍ଡୁ, ଏଇ ଯେଉଁ ତାମିଲନାଡ଼ୁ ପାଣ୍ଡୁ ଅଛି, ତାକୁ ଧରିକି ଉତ୍ତମ ମଧ୍ୟମ କି କାହିଁକି ସରକାର ଥଉନି? ଆଜି ଯାଏଁ ତାକୁ ଛାଡ଼ିଛି, ସେ ଫ୍ରି ବୁଲୁଛି। ମୁଁ ସେଇଟା ବି ଟିକେ ବୁଝିପାରୁନି କାହିଁକି ବିଳମ୍ବ ହେଉଛି। ସେ ଯେଉଁ ପର୍ଯ୍ୟନ୍ତ ଏମିତି ବୁଲୁଥିବ, ସେ ପର୍ଯ୍ୟନ୍ତ ଏସବୁ ଅସୁବିଧା ଅଘଟଣ ଘଟୁଥିବ। ଆଉ ଗୋଟେ ରହିଲା, ଦେଖନ୍ତୁ, ସେ ପୁରା ଇଏ ସବୁ ସେ ଏତିକି କ'ଣ ତାର ସରକାର 25 ବର୍ଷର ଥିଲାବେଳେ, ମୁଁ ପୁରା କହୁଛି, 25 ଲକ୍ଷକୁ ସେ ହତ୍ୟା କରି ହେଉଛି, ସେଇଟା ଲୋକଲୋଚନକୁ ଆଣୁଛି। ପୂର୍ବ ସରକାର ସେ ଲୋକଲୋଚନକୁ ଆଣୁନଥିଲା, ସେ ଓଲଟା ପାଞ୍ଚ ଜାଗାରେ ଯିଏ କହିଲେ ତାକୁ ବି ମାରିକି ତାକୁ ଗାୟବ କରିଦେଉଥିଲା। ତାହେଲେ ଗୋଟେ କିଲର ଗ୍ୟାଙ୍ଗ ରଖିଥିଲା ପାଣ୍ଡୁ, କିଲର ଗ୍ୟାଙ୍ଗ ତାର ଥିଲା, କୌଣସି ମିଡ଼ିଆ କିଛି କରିପାରୁନଥିଲେ। ଏଇ ଦୁଇ ତିନିଟା ମରିଛନ୍ତି, ଏଇଟା ଶନିଗ୍ରହ ଯୋଗୁଁ ହେଇଛି। ତେଣୁକରି ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବି, ସବୁ ପିତାମାତା ମାନେ ନିଜ ପୁଅ ଝିଅର ଗ୍ରହ ଦେଖାନ୍ତୁ, ତାର ଭାଗ୍ୟ ଜାଣନ୍ତୁ। ଯଦି ଶନିଗ୍ରହ ଚାଲିଛି, ତାଙ୍କୁ ଶାନ୍ତି କରନ୍ତୁ। ଶନିଗ୍ରହର ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ, ଓସ୍ତ ଗଛକୁ ପ୍ରଦକ୍ଷିଣା କରନ୍ତୁ, ଶିବ ମନ୍ଦିରକୁ ଅର୍ଦ୍ଧ ପ୍ରଦକ୍ଷିଣା କରନ୍ତୁ, ଜଗନ୍ନାଥଙ୍କୁ ମନ୍ଦିରକୁ ଦର୍ଶନ କରିକି ତାକୁ ଚାରିପଟେ ଗୋଟେ ଚକ୍କର କାଟନ୍ତୁ। ପ୍ରଦକ୍ଷିଣା କଲେ ଏସବୁ ଗ୍ରହ ଗୁଡ଼ାକ କଟିବ ଆପଣଙ୍କର। ଆଉ ଆପଣ ଯେଉଁ ମନେ ମନେ ଭାବୁଛନ୍ତି, ମୋ ଯେଉଁ ମିଶନାରୀ ପାଠ ପଢ଼ିଲା, ମୋ ଝିଅ ମଦରସାରେ ପାଠ ପଢ଼ିଛି, ଆରେ କେଉଁଦିନ ମିଶନାରୀ ଦେଶ ଛାଡ଼ିକି ଗଲେଣି? ତାଙ୍କ କନଭେଣ୍ଟରେ କାହିଁ ତୁମେ ପାଠ ପଢ଼େଇକି ପିଲାକୁ ଲାଇଫ୍ କି ବର୍ବାଦ କରୁଛ? ସେ ମଦରସା ଛାଡ଼ିକି ମଦରସା ଛାପରେ କାହିଁକି ପିଲାକୁ ବର୍ବାଦ କରିକି ତା ପ୍ରେମରେ ଉବୁଟୁବୁ ହେଉଛ? ସେ ତ କେଉଁଦିନ ମୁଗଲମାନେ ଦେଶ ଛାଡ଼ିକି ଗଲେଣି। ତେଣୁକରି ଯଥାଶୀଘ୍ର ଓଡ଼ିଶା ସରକାର ଆଗେ ସେ କନଭେଣ୍ଟ ସ୍କୁଲ ବନ୍ଦ କର, ସେ ମଦରସାକୁ ଏ ଦେଶରୁ ବନ୍ଦ କର। କାରଣ ଆଉ ମିଶନାରୀ ଏ ଦେଶରେ ନାହାନ୍ତି କି ଆଉ ମୁଗଲ ଏ ଦେଶରେ ନାହାନ୍ତି। ଶୁଣନ୍ତୁ, 20 ଲକ୍ଷ ଯେଉଁ ମିଳିଲା, ଶୁଣନ୍ତୁ, ବର୍ତ୍ତମାନରେ ଯିଏ ସରକାର ମୋହନ ଚରଣ ମୋହନ, ସେ ହେଲେ ଭଗବାନ କୃଷ୍ଣଙ୍କର ଅବତାର। ସେ ଜଣେ ଅବତାର ପ୍ରଭୁ। ସେ ଓଡ଼ିଶାର ପ୍ରଥମ ହେଲେ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ପ୍ରଭୁ ହେଲେ ଆମର ମୋହନ ଚରଣ ମାଝୀ। ସେ ହେଲେ ଆମ ଓଡ଼ିଶାର ପ୍ରଭୁ ବା ଓଡ଼ିଶାର ଈଶ୍ୱର, ଓଡ଼ିଶାରେ ସେ ଭଗବାନ, ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ଆମର ମୋହନ ଚରଣ ମାଝୀ। ଦ୍ୱିତୀୟ ଚଳନ୍ତି ପ୍ରତିମା ସେ। ସେ ଜଗନ୍ନାଥଙ୍କର ହେଲେ ଚଳନ୍ତି ପ୍ରତିମା, ନିଜେ ଠାକୁର ସେ। ତେଣୁକରି ଆମ ଦେଶରେ ଯେହେତୁ ଠାକୁର ମୋହନ ଚରଣ ମାଝୀ ଅଛନ୍ତି, ସିଏ ସମସ୍ତଙ୍କୁ ଦେଉଛନ୍ତି ଆଉ ଦେବେ ମଧ୍ୟ। ସେ ବହୁତ ହୃଦୟବାନ ଆଉ ଭାରି ପରୋପକାରୀ। ତାଙ୍କର ଉଦାରତା, ତାଙ୍କର ସମାଜ ସେବା, ନିଷ୍ଠାପରତା, ଏଥିରେ କୌଣସି ସନ୍ଦେହ ନାହିଁ ଆମର ପ୍ରଭୁ ମୋହନ ଚରଣ ମାଝୀଙ୍କର। ଆମେ ତାକୁ ଚଳନ୍ତି ପ୍ରତିମା ଭଗବାନ ବୋଲି ମୁଁ ବିଶ୍ୱାସ କରୁଛି ବା ଆମ ଓଡ଼ିଶାରେ 4.5 କୋଟି ଲୋକମାନେ ତାଙ୍କୁ ଚଳନ୍ତି ପ୍ରତିମା ଠାକୁର ବୋଲି ମାନୁଛନ୍ତି। ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ଘରେ ଘରେ ପୂଜା ହେଉଛି, ଅର୍ଚ୍ଚନା ହେଉଛି, ଫଟୋ ଲଗା ହେଲାଣି, ଧୂପ ଦୀପ ଦିଆହେଉଛି, ତାଙ୍କୁ ଫୁଲ ଦିଆହେଉଛି, ପାଣି ଦିଆହେଉଛି। ସମସ୍ତେ ଗାଁ ଗଣ୍ଡାରେ ବୁଢ଼ୀଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ, ଯେହେତୁ ସେ ବାର୍ଦ୍ଧକ୍ୟ ଭତ୍ତା ଦେଇଦେଲେ, ବୁଢ଼ୀ ବୁଢ଼ା ସମସ୍ତେ ମାନିଲେ। ଆଉ ଆମ ଦେଲା କୃଷି ପ୍ରଧାନ ଦେଶ, ଧାନ ରେଟ୍ 3100 ଟଙ୍କା କରିଦେଲେ। ଆଉ ଗାଁ ଗଣ୍ଡାରେ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ଆସନ୍ତା ଆଉ ଅଳ୍ପ ଆଉ କିଛି ଦିନ ଭିତରେ ସେଇଟା 4100 କରିଦେବେ। ଧାନ ବସ୍ତା କୁଇଣ୍ଟାଲ ପିଛା 4100, 4100 ହେଇଥିଲା। ଆପଣ ଚିନ୍ତା କରନ୍ତୁ, ଏଇଟା କୃଷି ପ୍ରଧାନ ଦେଶ। ତ ସିଏ ଯାହା ବର୍ତ୍ତମାନ ଭଗବାନ ହେଇଛନ୍ତି, ତାକୁ ମାନୁଛନ୍ତି, ତାକୁ ମାନିବେ କି ନାହିଁ? ତେଣୁ ସବୁଦିନ ପାଇଁ ପୃଥିବୀ ଥିଲା ପର୍ଯ୍ୟନ୍ତ, ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ମୋହନ ଚରଣ ମାଝୀ ଏ ଦେଶରେ ସବୁବେଳେ ଗୋଟେ ଇତିହାସ ହେଇକି, ପୁରାଣରେ ଯେମିତି ବର୍ଣ୍ଣନା କରାଯାଇଛି କୃଷ୍ଣ ରାମ, ସେ ସେମିତି ମୋହନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ତାଙ୍କର ଯୁଗ ଯୁଗ ପୃଥିବୀ ଥିଲା ପର୍ଯ୍ୟନ୍ତ, ସୂର୍ଯ୍ୟ ଚନ୍ଦ୍ର ପର୍ଯ୍ୟନ୍ତ ତାଙ୍କ ନାଁ ପୃଥିବୀରେ ରହିବ। ଦେଖନ୍ତୁ, ଏଇ ଯେଉଁ ଝିଅମାନେ ମରିଯାଇଛନ୍ତି ବୋଲି ଆପଣ କହୁଛନ୍ତି, ତିନି ଜଣ ମରିଗଲେ, ତାଙ୍କ ଆତ୍ମାର ଶାନ୍ତି ବିଧାନ କେମିତି ହେବ? ତାଙ୍କର ଆତ୍ମାର ଶାନ୍ତି ବିଧାନ ହେବ ଯେବେ ଏ ଦେଶରେ ଗୋରୁ କଟା ବନ୍ଦ ହେବ, ଆଉ ମଦରସା ବନ୍ଦ ହେବ, ଇଏ ମିଶନାରୀ କନଭେଣ୍ଟ ସ୍କୁଲ ବନ୍ଦ ହେବ, ତାପରେ ଗେଣ୍ଡା ଦଳ ସମ୍ପୂର୍ଣ୍ଣ ରୂପରେ ସଫା ହେବେ। ଆଉ ଇଏ ତାମିଲନାଡ଼ୁର ଯେଉଁ ପାଣ୍ଡୁ ଆଇଛି, ସେ ପାଣ୍ଡୁକୁ ଜେଲରେ ପୂରେଇକି ଉତ୍ତମ ମଧ୍ୟମ କରି କୁଟା ହେବ ଯେଉଁଦିନ, ସେଦିନ ଯାଇକି ଏସବୁ ଜିନିଷ କମିବ। ଆଉ ବାକି ରହିଲା ଗ୍ରହ, ଗ୍ରହକୁ ପିତାମାତା ମାନେ ଟିକେ ଶାନ୍ତି କରିବାରେ ବିଧାନ କରନ୍ତୁ, ଜ୍ୟୋତିଷମାନଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ, ଗ୍ରହ କେମିତି ଶାନ୍ତି ହେବ। ଆଉ ବାକି ରହିଲା ଏଇ ଯେଉଁ ସିଏ 20 ଲକ୍ଷ ଯେଉଁ ପାଇଛି, ଯେ ଆପଣମାନଙ୍କର ଇଚ୍ଛା ଯେ ସିଏ କେମିତି 20 ଲକ୍ଷ ପାଉ, ଇଏ 20 ଲକ୍ଷ ପାଉ। ଦେଖନ୍ତୁ, 20 ଲକ୍ଷଟା ପାଇବାଟା କିଛି ବଡ଼ କଥା ନୁହଁ। ଯେହେତୁ ଗ୍ରହ 20 ଲକ୍ଷ ତାକୁ ଦେଇଦେବେ, 20 ଲକ୍ଷ ଆକୁ ଦେଇଦେବେ, 20 ଲକ୍ଷ ଆମେ ଚାହିଁଲେ 4.5 କୋଟି ଲୋକ ଅଛେ, ଆମେ ସମସ୍ତେ ଟଙ୍କେ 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 ଦେଲେ ମଧ୍ୟ ହେଇଯିବ। ଆମେମାନେ ସମସ୍ତେ ଟଙ୍କା ଗୋଟେ ସରକାର ଗୋଟେ ଫଣ୍ଡ କରିଥାଉ, ଯେଉଁ ଯିଏ ସୁଇସାଇଡ଼ କରିବ ତାକୁ ଟଙ୍କେ ଟଙ୍କେ 4.5 କୋଟି ଲୋକ ସେ ଟଙ୍କେ ପାଇଯିବ। ଆପଣ ଦେବେ, ମୁଁ ଦେବି, ସମସ୍ତେ। ସରକାର ଗୋଟେ ଫଣ୍ଡ ତିଆରି କରୁ ଯେ ଯେଉଁ ପିଲା ସୁଇସାଇଡ଼ କରିବ ତାକୁ ଆମେ ଦେବା। ଏଇଟା ଗୋଟେ ବିଷୟବସ୍ତୁ ନୁହଁ କି ସେ 20 ଲକ୍ଷ ପାଇବ। 20 ଲକ୍ଷ ହେଲା କି ଏଇଟା କେମିତି ବନ୍ଦ ହେବ, ଆଉ ଆଗକୁ ହେବନି। ଶାସ୍ତ୍ରର ବିଧି ଅନୁଯାୟୀ ଯେଉଁମାନେ ହତ୍ୟା କରନ୍ତି ତାକୁ ପୃଥିବୀରେ ବି ସ୍ଥାନ ମିଳେନି, ଗଛପତ୍ର ବି ସ୍ଥାନ ଦିଅନ୍ତିନି। ଗଛରେ ଗାଁ ଗଣ୍ଡାରେ ଶୁଣିବେ, ଗଛରେ ଯେଉଁମାନେ ବସନ୍ତି ସେ ଡାଳ ଭାଙ୍ଗିଯାଏ, ଗଛ ବି ସ୍ଥାନ ଦେବନି, ପୃଥିବୀ ବି ସ୍ଥାନ ଦେବନି, ପାଣି ମିଳିବନି, ଉପବାସ ଡହକ ବିକଳ ହେବ। ଏମିତି ସେ ନିଜେ ଅନୁତାପ କରିବ, ରିଏଲାଇଜ୍ କରିବ, କୁକୁର ଦେହରେ ପଶିବ, ମାଙ୍କଡ଼ ଦେହରେ ପଶିବ, ସାପ ଦେହରେ ପଶିକି ଭୋଜନ ଖାଇବ, କୁକୁର ଦେହରେ ପଶିକି ଭୋଜନ ଖାଇବ, ଗୌ ମାତା ଦେହରେ ପଶିକି ଭୋଜନ ଖାଇବ। ମୁଁ ଏବେ ଗୋଟିଏ ଲୋକ ଦେଖିଛି, ସେ ମଲା, ଗାଈ ସୁସାଇଡ଼ କରିକି ମଲା ରସି ଲଗେଇକି। ସେ ଗାଈ ଦେହରେ ଆସିକି ତା ଘରେ ପରିବା ଚୋପା ଖାଇଲା ତାରି ନିଜ ଦାଣ୍ଡରୁ। ମୁଁ ନିଜେ ଆଖିରେ ଦେଖିଛି ସେ ପ୍ରେତାତ୍ମାକୁ। କହୁଛି ମୋ ନିଜର ଅନୁଭବ କଥା ଗୋଟେ। ଏଇ ମୋର ପାଖରେ ଜଣେ କଲା, ସେ ମଲା ପରେ ତାର 10 ଦିନ ଗୋଟା ବୃଷଭ ଦେହରେ ଆସିଲା। ଯେତେ ଗାଈ ଚୋପ ତାଙ୍କର ପନିପରିବା ତାରି ପ୍ରେତ କାମରେ ସବୁ ପଡ଼ିଥିଲା, ସେଇଆକୁ ସେ ଖାଇଲା, ସେଇ ଚୋପାକୁ ଆସିକି ସେ। ଆଉ ସେ ଘରଟି ତା ଘରକୁ ଅନେଇକି ସେ ବସିଲା। ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପୁଅ ଝିଅମାନଙ୍କୁ କହୁଛି, କଲେ ଆପଣଙ୍କୁ ଅଶାନ୍ତି ମିଳିବ, ଆପଣଙ୍କ ଆତ୍ମା ମୋକ୍ଷ ହେବନି। ଏବେ ଯେତିକି କଷ୍ଟ ପାଉଛନ୍ତି, ଆଫ୍ଟର ଡେଥ୍ ଆପଣଙ୍କୁ ଆହୁରି ବେଶୀ କଷ୍ଟ ମିଳିବ। ଆପଣ ଭାବୁଛନ୍ତି ଯେ ମରିଗଲା ସରିଗଲା, ନା। ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ମରିବେ, ପୁଣି ମା ଗର୍ଭକୁ ଯିବେ, ପୁଣି ଆଉ ଥରେ ଜନ୍ମ ହେବେ। ମଲା ପରେ ଏବେ ଯେମିତି ଅଛନ୍ତି, ମଲା ପରେ ମଧ୍ୟ ସବୁ ଦେଖିପାରିବେ, ସବୁ ଶୁଣିପାରିବେ, ସବୁ କହିପାରିବେ, କିନ୍ତୁ ପାଟି ନାହିଁ, ଖାଇପାରିବେ ନାହିଁ। ଆପଣଙ୍କୁ ପ୍ରେତାତ୍ମା ମାନଙ୍କର ଯେଉଁ ଆତ୍ମା ମାନଙ୍କର ପାଟି ନଥାଏ, ସେ ଯାହା ଦେହରେ ଆସିକି ଖାଇବେ। ଆପଣ ଦେଖିଥିବେ, ଯେଉଁମାନେ ମରିଯାଆନ୍ତି ସବୁ, ତାଙ୍କର ଯେତେବେଳେ ଦଶକର୍ମ ହେବ, ସେଠି ଗୋଟେ କୁକୁର ଯାଏ, କୁକୁର ଖାଲି ସେଠି ଖାଏ। କାରଣ ସେଠି କୁକୁର ଦେହରେ ସବାର ହେଇକି ଯାଇକି ସବୁ ଜିନିଷ ଖାଇବେ। ଗୋଟେ ଜାଣିଥାନ୍ତୁ କଥା, କୁକୁର ଦେହରେ ସବାର ହେଇକି ଖାଇବେ। କାହା ଦେହରେ, ପଶୁ ଦେହରେ ପଶିକିରି ସେ ଖାଇବେ। କାଉ ଦେହରେ ଖାଇବେ, କୁକୁର ଦେହରେ ପଶିକିରି ସେମାନେ ସବୁ ଖାଇବେ। ନିଜେ କିଛି ଖାଇପାରିବେ ନା, ବହୁତ ତାଙ୍କୁ କଷ୍ଟ ହେବ। ତେଣୁ ଆପଣ ଚ୍ୟାନେଲ ମାଧ୍ୟମରେ ପୁଅ ଝିଅମାନଙ୍କୁ କହୁଛି ଯେ କେବେ ବି ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ଆତ୍ମହତ୍ୟା କଲେ ଆପଣଙ୍କୁ ଆହୁରି କଠୋର ଦଣ୍ଡ ମିଳିବ, ଆହୁରି କଠୋର ଶାସ୍ତି ମିଳିବ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ମୋ ସହିତ ଆପଣ ଆସିଯାଆନ୍ତୁ। ଯେତେ ସୁଇସାଇଡ୍ କରିଛନ୍ତି, ଏଇ ଯେଉଁ ତିନି ଜଣ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଦେଖା କରେଇଦେବି। ସେ ରଙ୍ଗ ଡିସିସନ୍ ନେଇଛନ୍ତି ନା ରାଇଟ୍ ଡିସିସନ୍ ନେଇଛନ୍ତି, ହଁ, ସେ ତ ନିଜେ କହିବେ। ଆପଣ ଯେଉଁମାନେ ପୁଅ ଝିଅମାନେ ଯେଉଁମାନେ ଅଛନ୍ତି, ଯେଉଁ ଡିପ୍ରେସନ୍ ଆସୁଛନ୍ତି, ଏଇ ଯେଉଁ ମିଶନାରୀ କନଭେଣ୍ଟ ସ୍କୁଲ ଡିପ୍ରେସନ୍ ଆଣୁଛି, ମଦରସା ଡିପ୍ରେସନ୍ ଆଣୁଛି। ଶୁଣନ୍ତୁ, ପୃଥିବୀରେ ଗଉ ରକ୍ତ ପଡ଼ିବ ମାନେ ପୃଥିବୀରେ କୌଣସି ଜିନିଷ ସୁଖ ଶାନ୍ତି କେବେ ଆସିବ ନାହିଁ। ତେଣୁକରି ଗଉ ରକ୍ତ ପକାଉଥିବା, ଗୌ ମାତାକୁ ଦଣ୍ଡ ଦେଉଥିବା ଲୋକମାନଙ୍କୁ ଏ ଦେଶରେ ମାରି ଦିଆଯାଉ ସେମାନଙ୍କୁ। ଏଇଟା ଯେହେତୁ ସତ୍ୟ ସନାତନ ଦେଶ, ଧର୍ମର ଦେଶ, ଗୌ ହେଲା ଆମର ମାତା। ତେଣୁକରି ଆମ ମାଆକୁ ହତ୍ୟା କରୁଥିବା ଲୋକମାନଙ୍କୁ ତୁରନ୍ତ ଏ ଦେଶରୁ ଆମ ସରକାର ଗୋଟେ ବିଲ୍ ପାସ୍ କରିକି ତାକୁ ହତ୍ୟା କରିଦିଆଯାଉ। ଯିଏ ଗୌକୁ ମାରିବ, ତାକୁ ତୁରନ୍ତ ତାକୁ ଏ ଦେଶରୁ ଫିନିଶ କରିଦିଆଯାଉ।